ଭଳି ନ ଦେଖିଲା ଲୋକ ବୁଝିପାରିବନି ଜଗାର ମାହାତ୍ମ୍ୟକୁ। ଦାନ୍ତ ଥିଲେ ଦାନ୍ତର ମୂଲ୍ୟ ନ ବୁଝିଲା ଭଳିଆ ଆମ ଜଗାକୁ ବୁଝିବାକୁ ହେଲେ ଆମକୁ ସମର୍ପିତ ହେବାକୁ ପଡ଼ିବ। ତାର ଜ୍ଞାନ, ତାର ଭକ୍ତି, ତାର ଭବ, ଆମେ ଯେତେ ବ୍ୟାକୁଳ ହେଲେ ମଧ୍ୟ ସିଏ ଆସିବନି। ଜଗାର ଯେତେବେଳେ ଇଚ୍ଛା, ମୋ ଜଗନ୍ନାଥ ତାଙ୍କ ଇଚ୍ଛାରେ ଆସନ୍ତି, ତାଙ୍କ ଇଚ୍ଛାରେ ଯାଆନ୍ତି, ତାଙ୍କ ଲୀଳା ସିଏ କରନ୍ତି। ଆମେ ଖାଲି ନିଶମୂଳେ ଯେ ଆମେ ଆଜି ଶୀଘ୍ର ରଥକୁ ଟାଣିକି ନେଇ ଗଲୁ। ତେଣୁ ଜଗନ୍ନାଥ ତାଙ୍କ ଇଚ୍ଛାକୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଣାକାର ସ୍ୱରୂପ, ଅଣକ୍ଷର ରୂପ, ଅଣବର୍ଣ୍ଣରେ ପ୍ରକାଶିଲ। ହେ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗତର ନାଥଙ୍କର। ଆପଣ ଦେଖୁଛନ୍ତି ଆଲଟ ବର୍ତ୍ତମାନ ଟିକେ ଟିକେ ହଲିଲାଣି ଆଲଟ। ଏପଟେ ଘଣ୍ଟ ଧ୍ୱନିର ଶବ୍ଦ, ଏପଟେ କଳା ଛତ୍ରୀ ଧଳା, ଏପଟେ ଧଳା ଛତ୍ରୀ, ଏପଟେ ଛତା ମଧ୍ୟ ବାହାରେ କିଛି ଲୋକ ଧରିଛନ୍ତି। ତାଙ୍କୁ କୁହାଯାଉଛି ଅଣାକାର ସ୍ୱରୂପ, ଯାହାର ଆକାର କିଛି ନାହିଁ। ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କର କରମ ବିଧି ନାନା। ଆନନ ସହିତ ସକଳ ରସଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ତେଣୁ ଯାହାର ପାଦ ନାହିଁ ଯିଏ ଚାଲିପାରନ୍ତି, ଯାହାର ପାଟି ନାହିଁ ଯିଏ କଥା କହିପାରନ୍ତି, ଯାହାର କାନ ନାହିଁ ଯିଏ ଶୁଣିପାରନ୍ତି, ଯାହାର ନାସା ନାହିଁ ଯିଏ ଗ୍ରହଣ କରିପାରନ୍ତି, ଯାହାର ଚର୍ମ ନାହିଁ ଯିଏ ଜାଣିପାରନ୍ତି। ଏପଟେ ଦେଖୁଛନ୍ତି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ। ଆପଣ ହେ ମା ହରିପଦ ଯୁଗଳରେ ମୋତେ ଭକ୍ତି ଏବଂ ମୁକ୍ତି ପ୍ରଦାନ କରନ୍ତୁ। ଏବେ ଆପଣମାନେ ଦେଖୁଛନ୍ତି ଏ ତିନି ରଥ, ଏ ତିନି ରଥ ଯେଭଳି ଭାବରେ ଅଣାକାର ସ୍ୱରୂପ, ଏ ତିନି ରଥ ମଧ୍ୟ ଅଣାକାର ସ୍ୱରୂପ। କିଭଳି ଭାବରେ ନା ସୁଭଦ୍ରା ମାତାଙ୍କୁ ଯେତେବେଳେ ବାରମ୍ବାର ବାରମ୍ବାର ଦର୍ଶନ କରୁଛନ୍ତି, ମନ ଭିତରେ ଚିନ୍ତା କରିବେ ଗୋଟିଏ କଥା, ହେ ମା, ପ୍ରବାଦରେ, ପ୍ରବାସରେ, ଅରଣ୍ୟରେ, ଅନଳରେ ମତେ ମା ରକ୍ଷା କରିବ। ଗତିସ୍ତ୍ୱಂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଏପଟେ ଦେଖୁଛନ୍ତି ସମସ୍ତେ ଆବେଗମୟ ଚିତ୍ତରେ, ଅକୁଣ୍ଠିତ ଚିତ୍ତରେ କାର୍ପଣ୍ୟ ଦୋଷକୁ ପରିତ୍ୟାଗ କରିଦେଇ ଜଣକୁ ଅପେକ୍ଷା କରିଛନ୍ତି, ଯିଏ ଜଗତର ରାଜା, ଯାହାକୁ ମୁଁ ବାରମ୍ବାର ଆଜି କହିଛି, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ ଦେବତାମାନଙ୍କର ରାଜା ଯେଉଁ ପୁରୁଷୋତ୍ତମ, ସେଇ ପୁରୁଷୋତ୍ତମଙ୍କର ଅପେକ୍ଷାରେ ଆଜି ସମଗ୍ର ଜନାର୍ଦ୍ଦନ ମାନେ, ସମସ୍ତ ଜଗତର ଜନ ସମସ୍ତେ ଚାହୁଁଛନ୍ତି। ଅଣାକାର ସ୍ୱରୂପ, ଅଣକ୍ଷର ରୂପ, ଅଣବର୍ଣ୍ଣରେ ପ୍ରକାଶିଲା। ଅଠାରୁ କ୍ଷ ପର୍ଯ୍ୟନ୍ତ ଯେତେ ବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ହଉ ବା ବ୍ୟଞ୍ଜନ ବର୍ଣ୍ଣ ହଉ, କୌଣସି ଅକ୍ଷର ତାଙ୍କୁ ଧରି ପାରିଲା ନାହିଁ। ତେଣୁ ସିଏ ହେଇଗଲେ ଅକ୍ଷର, ଅର୍ଥାତ ସେ କ୍ଷର ନୁହନ୍ତି, ସିଏ ଅକ୍ଷର ହେଇକି ରହିଗଲେ। ତାଙ୍କଠୁ ଯେଉଁମାନେ କ୍ଷର ହେଇଗଲେ ସେମାନେ ହେଇଗଲେ ଅଲଗା ପ୍ରକାରର କ୍ଷର ହେଇଗଲେ। ତେଣୁ ସିଏ ହେଉଛନ୍ତି ଅକ୍ଷର। ପୁନର୍ବାର କହିବେ, ଅଣସରରେ ରହି ଶବର ଭାବ ଧ୍ୟାଇ। ପ୍ରଭୁ ଆପଣ 15 ଦିନ କାଳ ଅଣସରରେ ରହିଲେ, ଶବରଙ୍କ ହାତରୁ ସବୁ ଖାଇଲେ, ଦଇତାପତି ବିଶ୍ୱାବସୀ ବଂଶଧରର ଲୋକମାନେ ସେମାନଙ୍କ ହାତରେ ସେବା ପାଇଲେ, ଘଷାମୋଡ଼ା ଖାଇଲେ, ତେଲ ମର୍ଦ୍ଦନ ହେଲା ଏବଂ ଆପଣଙ୍କର ମଜ୍ଜା, ଅସ୍ଥି, ନାଡ଼ି ସବୁକିଛି ଆପଣଙ୍କୁ ସମ୍ପୂର୍ଣ୍ଣ କରାଗଲା। ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ରଥଯାତ୍ରା ଆରମ୍ଭ ହେଲା। ଘଣ୍ଟ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି 22 ପାହାଚ ଉପର, ଅର୍ଥାତ ବୋଧେ ଆନନ୍ଦ ବଜାରର ଗୁମଟ ଏପଟେ ନା ପାଟ ଅଗଣା ତ ଦିଶିବନି, ଆନନ୍ଦ ବଜାର ଏପଟେ। ତ ଏଇ ଯେଉଁ ଘଣ୍ଟ ଧ୍ୱନି ଆପଣମାନେ ଜାଣିଛନ୍ତି, ଏକ ତାଳ, ଦୁଇ ତାଳ, ତିନି ତାଳ, ଚାରି ତାଳ, 16 ତାଳ ପର୍ଯ୍ୟନ୍ତ ଅଛି ଘଣ୍ଟ ଧ୍ୱନି। ଶାସ୍ତ୍ରକାର କହେ ପ୍ରଥମେ ଶଙ୍ଖ ଧ୍ୱନି, ଦ୍ୱିତୀୟରେ ଘଣ୍ଟ ଧ୍ୱନି, ତୃତୀୟରେ ହେଉଛି ହୁଳହୁଳି, ଚତୁର୍ଥରେ ହରିବୋଲ, ଏଇଭଳି ଭାବରେ, ଏବଂ ପଞ୍ଚମରେ ହେଉଛି ଭାଟ ଧ୍ୱନି। ପାଞ୍ଚଟି ଧ୍ୱନି ହେଉଛି ଅତ୍ୟନ୍ତ ମଙ୍ଗଳଦାୟକ। ଏବଂ ଏ ତିନି ରଥ ଦଣ୍ଡାୟମାନ ହେଇଛି।
ଏ ଲୋକମାନେ ହେଉଛନ୍ତି ସମୁଦ୍ର, ଏ ଜନତା ହେଉଛନ୍ତି ସମୁଦ୍ର, ତା ଭିତରେ ଏ ପୋତ ଭଳିଆ ରହିଛନ୍ତି, ମଝିରେ ଗୋଟିଏ ଛୋଟିଆ ବାଟ ରହିଛି, ଗାଡ଼ି ମଟର ସବୁ ଯାଉଛି, କାହାର କ'ଣ ସୁବିଧା ଅସୁବିଧା ହେଉଛି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଇ ବାଟେ ଯାଉଛନ୍ତି। ଏପଟେ ଦେଖିଲେଣି ଚାମର ପଡ଼ିଲାଣି, ଏପଟେ ଦେଖିଲେଣି ଆଲଟ ପଡ଼ିଲାଣି, ଏପଟେ ଇନଫର୍ମେସନ ସେଣ୍ଟରକୁ ଆପଣମାନେ ଦେଖିପାରୁଛନ୍ତି। ବଡ଼ ସୁନ୍ଦର ଭାବରେ ଜଗା ଆସୁଛି। କିଭଳି ଭାବରେ ନା ଗହଳି ଲଗେଇ ଜଗା ଆସୁଛି। କାହିଁକି? ଘଟଣ ଦେଖିବାରେ ଘନ ଘୋଟୁଛେ ଘରେ, ଘେନିଚେ ପ୍ରଭୁ ରତନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଘଟଣ ଦେଖିବାରେ ୟାଙ୍କୁ ଯିଏ ଦେଖିବ, ଆପଣ ବିଚାର କଲେ ଜଗନ୍ନାଥଙ୍କୁ ଆପଣମାନେ ଯଦି ଯେଉଁମାନେ କହନ୍ତି ସେବକମାନେ ପ୍ରଥମେ ଯେଉଁ ପ୍ରତିହାରୀ ସେବକ ଯାଇକିରି ଦ୍ୱାର ଖୋଲେ, ଆଉ ଆପଣଙ୍କର କଳାହାଟ ଦ୍ୱାର, ଜଗନ୍ନାଥଙ୍କୁ ଦେଖିଲେ ଜଣେ ଭେଟଣା ହେଇଯିବ, ଏକଥା ସତ୍ୟ। ତେଣୁ ଘଟଣାରେ ଇଏ କ'ଣ ହେଇଛନ୍ତି ନା ଘଟଣାରେ ଦେଖିବାରେ ଘନ ଘଟୁଛି ଘରେ, ସତେ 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 ଯେମିତି ଘନ ମେଘ ଆସିଯାଉଛି। ଘେନିଛି ପ୍ରଭୁ ଗୂଢ଼ତନୁ, ଏ ପ୍ରଭୁ ତ ଗୂଢ଼ତନୁ ମାନେ ଧାରଣ କରିଛନ୍ତି ନା। ଏଭଳି ତନୁ କାହାର ଅଛି? ଏଭଳି ଶରୀର କାହାର ଅଛି? ଘଟସୂତ୍ର ଭିଆଣି ଘର କୋଣେ ରୋହିଣୀ ଘୋଟିବା ରାଧା ରସ ଘେନି। କୃପା ପାରାବାର ସଜଳ ଜଳଦହ ଶ୍ରେଣୀ ରୁଚିରୋ, କୃପା ପାରାବାର ସଜଳ ଜଳଦହ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ। ଅର୍ଥାତ୍ ଆପଣ ନୀଳାଦ୍ରି ଭିତରେ ବାସ କରିଛନ୍ତି, ଆପଣଙ୍କର ପଦ୍ମପତ୍ର ଭଳିଆ ହେଉଛି ନେତ୍ର, ପଦ୍ମ ପଳାଶ ଲୋଚନ ଆପଣ, ଏବଂ ଆପଣ ହେଉଛନ୍ତି କୃପାର ପାରାବାର, ଆପଣ ହେଉଛନ୍ତି ସଜଳ ଜଳଦ। ଚାହୁଁ ଚାହୁଁ ବର୍ଷା ହେବ, ଚାହୁଁ ଚାହୁଁ ଛାଡ଼ିଯିବେ, ଆପଣ କଳାହାଣ୍ଡିଆ ମେଘ। ଆଉ ପ୍ରଭୁ ଆପଣ ରସାନନ୍ଦ ରାଧା, ଏବଂ ରାଧାଙ୍କ ସହିତ ଆନନ୍ଦର ସହିତ ସରସ ବପୁରା ଆଲିଙ୍ଗନ ସୁଖ ସବୁବେଳେ ଲାଭ କରୁଛନ୍ତି। ତେଣୁ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ସମସ୍ତେ ଜାଣିଛେ ଅନନ୍ୟ ଚେତୋ ସତତଂ ଯୋ ମାଂ ସ୍ମରତି ନିତ୍ୟସଃ। ଅନନ୍ୟ ଭାବରେ ଜଗନ୍ନାଥଙ୍କୁ ଯିଏ ନିଜ ଚେତନାରେ ଧାରଣ କରେ, ଅନନ୍ୟ ଭାବରେ ଯିଏ ଭଗବାନଙ୍କୁ ଚିନ୍ତା କରେ, ଏବଂ ଏ ଅନନ୍ୟ ଭାବ ହେଉଛି କ'ଣ ନା ଜଗନ୍ନାଥ ମୋର ହେଉଛନ୍ତି ପ୍ରାଣର ସମ୍ବଳ। ଜଗନ୍ନାଥଙ୍କ ବ୍ୟତିରେକ ମୁଁ ନ ଜାଣଇ ଆନ, ମୁଁ ଆଉ କାହାକୁ ଜାଣିନାହିଁ। ଏହା ହେଉଛି ଅନନ୍ୟ ଭାବ। ଏଇ ଅନନ୍ୟ ଭାବ ଯାହା ନିକଟରେ ନାହିଁ, ପ୍ରଭୁ ତା ନିକଟକୁ କେବେ ଆସିବାର ପ୍ରଶ୍ନ ଉଠୁନାହିଁ। କାହିଁକି ନା ଯୋ ମାଂ ସ୍ମରତି ନିତ୍ୟସଃ, ମୋତେ ଯିଏ ସବୁବେଳେ ସ୍ମରଣ କରେ ନିଶ୍ଚିତ ଭାବରେ ତସ୍ୟାହଂ ସୁଲଭ ପାର୍ଥ। ହେ ଅର୍ଜୁନ, ଗୀତାରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ତା ପାଇଁ ସୁଲଭ ହେଇଯାଏ। କାହା ପାଇଁ ନା ଯିଏ ମୋତେ ସବୁବେଳେ ସ୍ମରଣ କରେ। ଆମେ କେତେ ସ୍ମରଣ କରୁଥାଇ ଆମ ଅନୁଭବରେ ଆମେ ଜାଣେ, ଜଗନ୍ନାଥଙ୍କୁ ଆମେ କେତେ ମାନୁଥାଇ ଆମ ଅନୁଭବରେ ଆମେ ଜାଣେ, ଜଗନ୍ନାଥଙ୍କୁ ଆମେ କେତେ ଡାକୁଥାଇ ଆମ ଅନୁଭୂତି ଆମକୁ ବୁଝାଇ ଦିଏ, ସୂଚାଇ ଦିଏ। ଆରେ ଜଗନ୍ନାଥଙ୍କ ବ୍ୟତିରେକ ଓଡ଼ିଶାର ଅସ୍ତିତ୍ୱ ନାହିଁ, ଜଗନ୍ନାଥଙ୍କ ବ୍ୟତିରେକ ଏ ମାନବ ଜୀବନ ସଫଳ ନୁହେଁ, ଜଗନ୍ନାଥଙ୍କର ବ୍ୟତିରେକ ଆମ